ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳର 7:30 ବାଜିଗଲାଣି, 7:15 ଖଣ୍ଡ ହେଇଛି। ହଁ, ମୁଁ ସକାଳୁ ଉଠି ଆସି ଏବେ କାମ ମୋର ସବୁ ସରିଗଲାଣି। ପୂଜା ଫୂଜା ସରିଲା ପରେ ଆଜି ଆସିଛି ଏବେ କିଚେନ୍କୁ। କିଚେନ୍ରେ ଏବେ ସ୍କୁଲ ଯିବେ ଛୁଆ, ବ୍ରେକଫାଷ୍ଟ ବନେଇବି। ତା ଆଗରୁ ବନେଇଦେବି କ୍ଷୀରି, କାରଣ ହେଉଛି ଆଜି ସାର୍ଙ୍କର ବାର୍ଥଡ଼େ। ତ କ୍ଷୀରି ବନେଇବାକୁ ଆସିଲା ପରେ ଦେଖିଲି କି ଘିଅ ସରିଯାଇଛି। ଗୁଆ ଘିଅ ମୁଁ ନିଜେ ବନେଇକି ରଖେ, ତ ସେଥିପାଇଁ ଏବେ ଯେଉଁ ଲହୁଣୀ ଥିଲା ତା ଦେହରୁ ଘିଅ ପ୍ରସ୍ତୁତ କଲି। ଘିଅ ବନେଇଲା ପରେ ଗରମା ଗରମ ଘିଅରେ ଏବେ ଭାଜୁଛି ମୁଁ କାଜୁ ଆଉ କିସମିସ୍ ଭାଜିବି, କାରଣ ବାର୍ଥଡ଼େରେ ନା ଆମ ଘରେ ସକାଳୁ ସକାଳୁ କ୍ଷୀରି ନହେଲେ ବିଲକୁଲ ବି ଭଲ ଲାଗେନି। କାରଣ ଆମ ଘର ପରମ୍ପରା ଅଛି, ସକାଳୁ କ୍ଷୀରିଟା ଆମ ଘରେ ଫାଷ୍ଟ ହେବ କିଚେନରେ। ତ ସେଥିପାଇଁ ମୁଁ କ୍ଷୀରି କରୁଛି, ତା ସହିତ ପିଠା କରିବି। ଛୁଆମାନଙ୍କୁ ବି ଆଜି କିଏ ମାନେ ତାଙ୍କ ଟିଫିନରେ ଦୋସା ଦେବି, ନ ତ ସେମାନେ ଯଦି ରାଜି ନ ହେବେ, ଉଠି ନାହାନ୍ତି, ଉଠିଲା ପରେ ତାଙ୍କୁ ପଚାରିବି, ଯଦି ରାଜି ନ ହେବେ ତ ଇଡ଼ଲି ଆଉ ଚଟଣି ଦେବି। ଆଉ କ୍ଷୀରି ତ ସେମାନେ ନେଇକି ଯିବେନି, ଖାଇକି ଯିବେ। କ୍ଷୀରି ଆଉ ପୁରୀ ନହେଲେ ନାହିଁ ପିଠା। ତ ସେଥିପାଇଁ କ୍ଷୀରି ବନାଉଛି। କ୍ଷୀରି ଭାଜି ସାରିଲା ପରେ ଆମର କାଜୁ କିସମିସ୍ ସେଇ ଘିଅରେ ମୁଁ ପକାଇଦେଲି 2ରୁ 3 ଚାମଚ କ୍ଷୀରି, ଚିନି ପକାଇଦେଲି। ଚିନି ପକାଇକିନା ତାପରେ ଚାଉଳଟା ଭାଜିଲି। ଚାଉଳର କଲର୍ ବହୁତ ବଢ଼ିଆ ଆସିବ ଆଉ କ୍ଷୀରିର ବି କଲର୍ଟା ପୁରା ବଢ଼ିଆ ଆସିବ, କ୍ରିମି କ୍ରିମି ଦେଖାହେବ। ସେଥିପାଇଁ ଏଇଠି ଚାଉଳରେ ଭାଜିଦେଲି ତେଲ ପକାଇକି, ମାନେ ସେ ଘିଅରେ ଚିନି 2-3 ଚାମଚ ପକାଇକି ତାକୁ ପୁରା କାରାମେଲ୍ ହେଇଗଲା ପରେ, ବଢ଼ିଆ କଲର୍ ଆସିଲା ପରେ ତାପରେ ଏବେ ଚାଉଳଟାକୁ ଭାଜୁଛି। ଦେଖନ୍ତୁ, ଚାଉଳରେ କେତେ ବଢ଼ିଆ କଲର୍ ଆସିଯାଇଛି। ତାପରେ ମୁଁ ଏଠି ଦେଇଦେବି 2 କପ୍ ପାଣି। 1 କପ୍ ଚାଉଳ ନେଇଛି ତ 2 କପ୍ ପାଣି ଦେବି। ବେଶୀ ପାଣି ଦିଆହେବନି, କାରଣ ହେଲା କ୍ଷୀର ପଡ଼ିବ। ତ କ୍ଷୀର ଏବେ 3ରୁ 4ଟା ସିଟି ଦେଇଦେବି। ଫୁଲ୍ରେ 2ଟା ସିଟି ଆଉ ସିମ୍ରେ 2ଟା ସିଟି ଦେଇଦେବି। ସିଟି ଦେଇଦେଲା ପରେ ଆମ ଚାଉଳଟା ଭଲ ଭାବରେ ସିଝିଯିବ। ଏ ଦେଖନ୍ତୁ, 2ରୁ 3ଟା ସିଟି ହେଇଗଲାଣି। ଘିଅ ଯେଉଁ ଗରମ କରିକି ରଖିଥିଲି ନା, ତାକୁ ମୋର ଘିଅଟା ବଢ଼ିଆ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି, ତାପରେ ପୂରେଇକି ରଖିବି। ଆଉ ଏଇଠି କ୍ଷୀର ବସେଇ ଦେଇଛି ଗରମ ହେବା ପାଇଁ। ଦେଖନ୍ତୁ, ସାର୍ଙ୍କର ଅଫିସରୁ ହାପି ବାର୍ଥଡ଼େ ଆସିଗଲାଣି। ସକାଳୁ ବାହାର କରିକି ସେ ଦେଖୁଛନ୍ତି, ତାଙ୍କର ଲ୍ୟାପଟପ୍ ଦେଖୁଥିଲେ, ତ ସେଥିପାଇଁ ଦେଖିଲେ କି ଅଫିସରୁ ବାହାରିଲା ମାନେ ହାପି ବାର୍ଥଡ଼େ ଆସିଛି। ତ ଚାଲନ୍ତୁ, କ୍ଷୀର ଆମର ଘିଅ ଆମର ପୁରା ଥଣ୍ଡା ହେଇଗଲା, ତାକୁ ପୂରେଇକି ରଖିଦେବା। ତାପରେ ଆମେ ଯିବା ଦୋସା ବନେଇବା, ଛୁଆମାନଙ୍କୁ ଉଠେଇବା, ଛୁଆମାନେ ସ୍କୁଲ ଯିବେ। ସେଥିପାଇଁ ମୁଁ ପୁରା ସକାଳୁ ସକାଳୁ, ଆପଣ ଜାଣିଥିବେ ଛୁଆମାନେ ଗଲେ ସ୍କୁଲ ନା କେତେ ବ୍ୟସ୍ତ ଲାଗେ, କାରଣ ଦୁଇ ଦୁଇଟା ଦୁଇ ଜଣଙ୍କର ଚାରିଟା ଟିଫିନ୍ ଏବେ ଭରିବାର ଅଛି, ତାଙ୍କୁ ଖାଇବାକୁ ଦେବାର ଅଛି, ବ୍ରସ୍ କରାଇବାର ଅଛି। ସେଥିପାଇଁ ସବୁ କାମ ବହୁତ ସାରା ଅଛି। ତ ଚାଲନ୍ତୁ, ଘିଅଟା ମୋର କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଯାଇଛି, ପୁରା ଘର ଘିଅ ଭଳି ହେଇଛି। ତ ମୋ ଚ୍ୟାନେଲରେ ଅଛି କେମିତି ଘିଅ ପ୍ରସ୍ତୁତ କରିବାକୁ, ଆପଣମାନେ ସମସ୍ତେ ଜାଣିଥିବେ, ଯଦି ନ ଜାଣିଥିବେ ପୁଣି ଥରେ କାଢ଼ିକି ଦେଖିବେ। ତ ଚାଲନ୍ତୁ, ଏବେ ଘିଅ ମାନେ ନଡ଼ିଆ ଫଟେଇଲି, ଚଟଣି ବନେଇବି। ଚଟଣିର ଚ୍ୟାନେଲ୍ ମାନେ ରେସିପି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଏଠି ଚଟଣିଟା ବନେଇବା ପାଇଁ ନଡ଼ିଆଟା ଫଟେଇଦେଲି। ବହୁତ ଦିନ ହେଲା ନଡ଼ିଆଟା ଥିଲା, ଭାବିଲି ଖରାପ ହେଇଯାଇଥିବ, ସେଇଥିପାଇଁ ଦେଖୁଥିଲି। ପୁଅ ଏବେ ଶୋଇକି ଉଠିଲା, ତ ସେଥିପାଇଁ ମୁଁ ତାକୁ କହୁଛି କି ହାପି ବାର୍ଥଡ଼େ ବାପାଙ୍କର କହ ବୋଲି, କିନ୍ତୁ ସେ ତାର ମୁଡ଼୍ ଏବେ ନାହିଁ। ସାଙ୍ଗେ ସାଙ୍ଗେ ଛୁଆମାନେ ଶୋଇକି ଉଠିଲେ ତ କେମିତି ତାଙ୍କ ମୁଡ଼୍ ଥାଏ ଆପଣମାନେ ଜାଣିଥିବେ, ସେଥିପାଇଁ ସେ ଚୁପଚାପ ବସିଛି।
ଆଜି ତ ବାପାଙ୍କ ବାର୍ଥଡେ, କହିଦେ ଟିକେ ବାର୍ଥଡେ, ହାପି ବାର୍ଥଡେ ପାପା। ହୁଁ, ମିଠା ଖାଇବୁନୁ? ଯା କହିଲୁ, ମିଠା ଖାଇବୁ ତାହେଲେ? ହଁ ହଁ, ମିଠା ଖାଇବାର ଇଚ୍ଛା ଅଛି? ଆରେ ବାପାଙ୍କୁ କହିବୁ ନା ଆଉ ହାପି ବାର୍ଥଡେ। ଆଉ ବାପା ଡାକିକି ତତେ କହୁଛନ୍ତି ମୋତେ ୱିଶ୍ କର।
ତ ଏଠି ମୁଁ ଚଟଣି ପାଇଁ ସବୁ ନେଇଯାଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଚଟଣିର ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିଛି, ଦେଖିନେବେ।
ୱାଓ, କେଡ଼େ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ମୁଖ୍ୟତଃ ଧଣିଆ ପତ୍ର ଟିକେ ଅଧିକା ପକାଇଲେ ବହୁତ ବଢ଼ିଆ କଲର୍ ଆସିବ ଆଉ ବଢ଼ିଆ ଟେଷ୍ଟ ବି ବହୁତ ଭଲ ଆସିବ। ଯଦି ଆପଣ ଧଣିଆ ପତ୍ର ଖାଉନଥିବେ ତାହେଲେ ପୁରା ସ୍କିପ୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ।
ଏଠି ଚଟଣିରେ ମୁଁ ତଡ଼କା ଲଗେଇଦେଲି। ତଡ଼କା ଲଗାଇବା ସାଙ୍ଗେ ସାଙ୍ଗେ ଆଉ ଗୋଟେ ସାଇଡ଼୍ରେ ମୁଁ ଦୋସା ବନାଉଛି, ଛୁଆମାନଙ୍କୁ ଖାଇକି ଯିବେ ବୋଲି। ଖାଇକି ଯିବେ, ଉଠିକି ସେମାନେ ବ୍ରସ୍ ଫ୍ରସ୍ କରିସାରିଲେଣି। ତ ବଢ଼ିଆ ଭାବରେ ଆମର ଚଟଣିଟା ହେଇଗଲା। ତଡ଼କା ଲଗାଇଲା ପରେ ସବୁଠୁ ଟେଷ୍ଟି ଲାଗିଥାଏ। ତା ସାଙ୍ଗରେ ଦେଖନ୍ତୁ, କ୍ଷୀରି ପାଇଁ ମୁଁ ଯେଉଁ ଚାଉଳ ପ୍ରସ୍ତୁତ କରିଥିଲି ନା, ବସେଇଥିଲି ପ୍ରେସର୍ କୁକର୍ରେ, କେତେ ବଢ଼ିଆ ଭାବରେ ସିଝି ଯାଇଛି। ତ ଏଇଠି ଦେଇଦେବା ଆମେ ଗରମ କରି ରଖିଥିବା କ୍ଷୀରଟା। କ୍ଷୀର ସାଙ୍ଗରେ ମୁଁ ଆଉ କିଛି ଦେବିନି, ମିଲ୍କ ମେଡ଼୍ କିମ୍ବା ଅମୁଲ ପାଉଡ଼ର କିଛି ଦେବିନି, କାରଣ ହଜବେଣ୍ଡ ବିଲକୁଲ ମିଲ୍କ ମେଡ଼୍ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ମୁଁ ବିଲକୁଲ ପକାଇବିନି। କିନ୍ତୁ ଏଇଟା କ୍ଷୀରଟା ନା ପୁରା ବସି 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 ବହୁତ ସମୟ ବସିଗଲେ ବହୁତ କ୍ରିମି କ୍ରିମି ହେଇଯିବ। ତା ସାଙ୍ଗରେ ଆଉ କିଛି ବି ଦେବାକୁ ଦରକାର ପଡ଼ିବନି ଆଉ, କାରଣ କେବେ ମୁଁ ଯେଉଁ ଚିନିଟା ଫାଷ୍ଟରୁ ପକାଇଥିଲି ନା, ତା ସାଙ୍ଗରେ ବହୁତ କଲର୍ଟା ଆସିଯିବ ବଢ଼ିଆ। ସେଥିପାଇଁ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। କ୍ଷୀରି ଆମର ପ୍ରସ୍ତୁତ ହେଇଗଲାଣି। 10-15 ମିନିଟ୍ରୁ ଅଧଘଣ୍ଟା ଭିତରେ ବସିଲେ ନା ଏମିତି ପୁରା କ୍ରିମି କ୍ରିମି କ୍ଷୀରି ହେଇଯିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରି ଦେଖିବେ ଖାଲି କ୍ଷୀରରେ କ୍ଷୀରି।
କ୍ଷୀରି ହେଇଛି। ସାର୍ ତାଙ୍କର ମନ୍ଦିର ଯାଇଥିଲେ, ଏବେ ରସମଲାଇ ଆମ ପାଇଁ ନେଇକି ଆସିଛନ୍ତି। ଆମ ଆନିଭର୍ସରୀ ରସମଲାଇ ଆସିପାରିନଥିଲା, ସେ ଦୋକାନ ବନ୍ଦ ଥିଲା, ଆଜି ନେଇକି ଆସିଛନ୍ତି। ଗୁଡ଼ୁ ଖାସ କରି କହିକି ଯାଇଛି, ପାପା ରସମଲାଇ ଆଣିବ, ମୁଁ ଆଜି ଖାଇବି। ମନ୍ଦିର ଯାଇ ଚିଲିକି ଚିତା ମାରି।
ମନ୍ଦିର ତ ମୁଁ ସବୁବେଳେ ଯାଉଛି ମନ୍ଦିର। ଆଜି ମନ୍ଦିର ତ ମୁଁ ସବୁବେଳେ ଯାଉଛି, ସୋମବାର ତ ଡେଲି ଯାଉଛି। ଆଉ ଦିନ ଯାଇଥିଲି, ପୁଣି ଆଜି ବି ଗଲି।
ଟିକେ ବାର୍ଥଡେରେ ସ୍ପେଶାଲ ଚାଲିଗଲା।
ସୋସାଇଟି ସବୁ ଯିବା କଥା, ମଥା ଟେକି ଆସିବା କଥା। ଛୁଆଙ୍କ ବାର୍ଥଡେ ତ ମୁଁ ଯାଏ। ମୁଁ ସୋମବାର ତ ମୁଁ ଡେଲି ଯାଏ, ସୋମବାର ପ୍ରତି ସୋମବାର ଯାଏ।
ମୋ ବାର୍ଥଡେରେ ଯାଉନା?
ତୁ ଯିବୁ ନା ସେ କଥା, ମୁଁ ଯିବି ନା?
ଆଉ ସମସ୍ତଙ୍କ ବାର୍ଥଡେରେ ତମେ ଯାଉଛ, ମୋ ବାର୍ଥଡେରେ ମୁଁ କାହିଁ ଯିବି?
ତୋ ବାର୍ଥଡେରେ ତୁ ଯାହା ବାର୍ଥଡେ ସେ ଯିବା କଥା।
ନା, ଏବେ ଏଇ ବର୍ଷଠୁ ମୋ ବାର୍ଥଡେରେ ତମେ ବି ଯିବ, ହେଲା? ମୁଁ ଯିବିନି। ଆମ ଘରର ପରମ୍ପରା ଅନୁସାରେ ସକାଳୁ ଉଠିକି ବାର୍ଥଡେ ଦିନ ପିଠା ଖିଆଯିବ, କ୍ଷୀରି ଖିଆଯିବ, ମିଠା ଖିଆଯିବ। ତ ସେଥିପାଇଁ ସାର୍ ଆଜି ବସିଲେ କ୍ଷୀରି, ପିଠା, ଚକୁଳି, ଚଟନି। ଆଁ ନା, ଆମକୁ କାହିଁ ଡାକୁନ? ତମ ବାଟରେ ଆମେ ସମସ୍ତେ ଖାଇସାରିଲୁଣି, ତମେ ଏବେ ଖାଇବ। ମିଠା ବେଶୀ ନାହିଁ, ଖାଅ, କ'ଣ ଅଛି?
ମୁଁ ଗୋଟେ ଖାଇଦେବୁ, ତୁ।
ନା ନା, ଖାଅ।
ନା ନା ନା, ମୁଁ ଗୋଟେ, ମୋର ଗୋଟେ।
ଏଇଟା ମୋର ସ୍ପୁନଟା ଖାଲି ଦିଅ।
ମିଠା ଅଛି ନା?
ପାଣି ଟିକେ କ୍ଷୀରରେ ପକେଇ ଦିଅ।
ମୁଁ କ୍ଷୀର ଏତେ ଖାଇବିନି ତତେ।
ଖାଇବନି ଆଉ କ'ଣ? ବାର୍ଥଡେଟା ଖାଇବନି ଆଉ କ'ଣ?
ହଁ,
ଭଲ ହେଇଛି?
ଭଲ ତ ହେଇଛି।
ପିଠା ଗୋଟେ ଅଛି ସେଠି। ଚଟଣିରେ ଲୁଣ ହେଇଛି ନା, ମୁଁ ଚାଖିନି, ସବୁ ଛୁଆଙ୍କୁ ଦେଇଦେଲି ତାଙ୍କର।
ଟିକେ ଲୁଣ ହେଇଛି।
ଲୁଣି ହେଇଯାଇଛି, ଲୁଣି ହେଲେ ଚଳିବ। Hello friends, good morning, welcome back to a new vlog. ଆଜି ସାର୍ଙ୍କର ବାର୍ଥଡେ, ସେଥିପାଇଁ ସାର୍ ଆଜି ଆସିଛନ୍ତି ଭ୍ଲଗ୍କୁ। Happy happy birthday to you sir. ଆଜି ଏବେ ମୋତେ ନେଇକି ଯିବେ ବଜାର ବୁଲେଇବାକୁ, ବୁଲେଇକି ମୋତେ ଖୋଇ ପିଇକି ପାର୍ଟି ଦେବେ। ଛୁଆମାନେ ସ୍କୁଲ ପଳେଇଛନ୍ତି, ତେଣୁକରି ଏକୁଟିଆ ମୋତେ ଦେଇଦେବେ ଖାଇବାକୁ। ପାର୍ଟି ଫାଟି ଦେବେ ସାର୍, ଖାଇ ପିଇକି ଆସିବି ମୁଁ। ଦେବ ନା? ହଁ, କ'ଣ କାଗଜପତ୍ର ଦେଖିଲଣି?
ଏଇଠି ଯାଇକି ବ୍ୟସ୍ତରେ ବୁଲିବାଲି ଖାଇ ପିଇକି ପଳେଇ ଆସିଲୁ। ବହୁତ ସାରା କାମ ଥିଲା, ତାକୁ କରିକି ଆସିଲୁ। କାରଣ ହେଉଛି ଆଜି ଶନିବାର ତ ଝିଅ ପୁଅର ଜଲ୍ଦି ଛୁଟି ହେଇଯିବ, ସେଥିପାଇଁ ତାକୁ ସ୍କୁଲ ନେବାକୁ ପଳେଇ ଆସିଲୁ। ଖାଇ ପିଇକି ଆମେ ଆସିଛୁ, ତାଙ୍କ ପାଇଁ ନେଇ ଆସିଛୁ। ତ ଚାଲନ୍ତୁ, ସ୍କୁଲ ଏଇଠି ପୁଅକୁ ନେଇକି ଘରକୁ ଯିବା। ଘରେ ସେମାନେ ଖାଇକି ଏନ୍ଜୟ କରିବେ। ଝିଅ ତ ଲେଟ୍ରେ ଆସିବ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Thanks for watching friends, bye. ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thanks for watching friends, bye.
ଆଜା। ଏଇ ଆଦ୍ୟା ନା, ସେ ତ ଏଇ ଯାଇନଥିଲା, ଆରାଧ୍ୟା ଖେଳୁଥିଲା ଏବେ।